ବାଲେଶ୍ୱର ବଳଙ୍ଗା ପଟ୍ଟାମୁଣ୍ଡାଇ ପରେ ବରଗଡ଼ ପଦ୍ମପୁରରୁ ଆସିଲା ଛାତି ଥରା ଘଟଣା। ପୁଣି ନିଆଁରେ ଜଳି ଚାଲିଗଲା ନାବାଳିକାଙ୍କ ଜୀବନ। ଏପଟେ ତଦନ୍ତ ସରୁନି, ସେପଟେ ଜଳିବା ଥମୁନି। ନିରାକରଣ ପାଇଁ ସରକାରଙ୍କ ଉଦ୍ୟମ ଘେରୁଛନ୍ତି ବିରୋଧୀ। ପୋଲିସର ପାରିବା ପଣିଆ ଉପରେ ଉଠିଲାଣି ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ 14ତମ ଅଭିଯୋଗ ଶୁଣାଣି ବେଳେ ଆତ୍ମହତ୍ୟା ଧମକ ଦେଲେ ଅଭିଯୋଗକାରୀ। ରାଗିଗଲେ ମୁଖ୍ୟମନ୍ତ୍ରୀ, ତାଗିଦ କଲେ, ଧୈର୍ଯ୍ୟ ଧରିବାକୁ ଦେଲେ ପରାମର୍ଶ। ସମସ୍ୟାର ସମାଧାନ ପାଇଁ ଆଶ୍ୱାସନା ଦେଲେ ମୋହନ ମାଝୀ। ସରିବାକୁ ବସିଲାଣି ମୌସୁମୀ, ହେଲେ ଏଯାଏ ବସିପାରିଲାନି ବିଧାନସଭାର ମୌସୁମୀ ଅଧିବେଶନ। ବିଳମ୍ବକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ନାରୀ ନିର୍ଯାତନା, ଝିଅ ଜଳିବା ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଅଛନ୍ତି ସରକାର। ବିଜେପିର ଜବାବ, ଠିକ୍ ସମୟରେ ବସିବ। ବିଜେଡି ସମୟର ଉଦାହରଣ ଦେଇ ପାଲଟା ଟାର୍ଗେଟ। ଭୋଟ ଚୋରି ପ୍ରସଙ୍ଗରେ ପଦାରେ ପଡ଼ିଲା ବିଜେଡିର ଆଭିମୁଖ୍ୟ। ଜାତୀୟ ରାଜନୀତିରେ ପକ୍ଷ ସ୍ଥିର କରିପାରୁନି ଦଳ। ଏନ୍ଡିଏ ସହ ଗଲାନି କି ଇଣ୍ଡି ମେଣ୍ଟର ପଦଯାତ୍ରାରେ ହେଲାନି ସାମିଲ। ନେତା କହିଲେ, ଭୋଟ ଚୋରି ନୁହେଁ, ତ୍ରୁଟି ହୋଇଛି। ପୂର୍ବରୁ ଇସିଆଇକୁ ଭେଟିଛୁ, ଆଗକୁ ଭେଟିବୁ। ପ୍ରାକୃତିକ ବିପର୍ଯ୍ୟୟରେ ଜମି ହରାଇଲେ ଜମି ଦେବେ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ଆଶ୍ୱାସନା। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଆଯିବ ନିଷ୍ପତ୍ତି। ଆଗକୁ ଆସିପାରେ ଆଧୁନିକ ବିସ୍ଥାପନ ଥଇଥାନ ନୀତି। କ୍ଷତିଗ୍ରସ୍ତ ଚାହିଁଲେ କ୍ଷତିପୂରଣ ନ ନେଇ ପ୍ରକଳ୍ପରେ ରହିପାରିବେ ଅଂଶୀଦାର। ସରକାର ବିରୋଧୀ ଆନ୍ଦୋଳନରେ ଆଗୁଆ ଥିବା କଂଗ୍ରେସ ସଂଗଠନ କ୍ଷେତ୍ରରେ ପଛୁଆ। ଏପର୍ଯ୍ୟନ୍ତ ଚୟନ କରିପାରିନି ଜିଲ୍ଲା ସଭାପତି। ସଂଯୋଜକଙ୍କୁ ଦାୟିତ୍ୱ ଦେଇ ବସିପଡ଼ିଛନ୍ତି ଶୀର୍ଷ ନେତୃତ୍ୱ। ଉଠିଲା ପ୍ରଶ୍ନ, ଅକ୍ଟୋବର 2ରୁ କେମିତି ସମ୍ଭବ ହେବ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ପଦଯାତ୍ରା? ବୁଧବାର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷାର ସମ୍ଭାବନା। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହ ହୋଇପାରେ ବର୍ଷା। 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ଲିଙ୍କ ଫେଲ୍ ଯୋଗୁଁ ସପ୍ତାହ ହେଲାଣି ରାଜ୍ୟରେ ଡାକସେବା ଠପ୍। ଧାଡ଼ିରେ ଠିଆ ହୋଇ ନୟାନ୍ତ ଗ୍ରାହକ। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବି ହୋଇପାରୁନି କାମ। ଗାଁରୁ ସହର ସବୁଠି ସ୍ଥିତି ସାଂଘାତିକ। କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ କୌଣସି ଉତ୍ତର। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଓ ବଳଙ୍ଗା ଝିଅ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ପୁଣି ଜଣେ ଝିଅ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲର ଥାନା ଫିରିଙ୍ଗିମାଲ ଗାଁର ନାବାଳିକା ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଏହି ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଘଟଣାସ୍ଥଳରୁ ପୀଡ଼ିତାଙ୍କ ଚପଲ, ପେଟ୍ରୋଲ ବୋତଲ ସହ ଦିଆସିଲ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରାଥମିକ ତଦନ୍ତ ପରେ ଏହା ପାରିବାରିକ କଳହରୁ ଆତ୍ମହତ୍ୟା ବୋଲି ପଶ୍ଚିମାଞ୍ଚଳ ଆଇଜି କହିଛନ୍ତି। ପୁଣି ଜଳିଗଲେ ଆଉ ଜଣେ ଝିଅ। ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ। ବାଲେଶ୍ୱର ବଳଙ୍ଗା ପଟ୍ଟାମୁଣ୍ଡାଇ ପରେ ବରଗଡ଼ ପଦ୍ମପୁରରେ ଘଟିଛି ହୃଦୟ ବିଦାରକ ଘଟଣା। ପେଟ୍ରୋଲ ଢାଳି ହୋଇ ନିଆଁରେ ପୋଡ଼ି ହୋଇଯାଇଛି ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ। ଘର ପାଖ ପଡ଼ିଆରୁ ଆଜି ସକାଳେ ନାବାଳିକାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଆମ୍ବୁଲାନ୍ସରେ ପଦ୍ମପୁରରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଝିଅ ଡେଥ୍ ହେଲା, ସେ ଆମେ ତାଙ୍କୁ ସେ ହଷ୍ଟେଲରେ ରହୁଥିଲେ। ତାଙ୍କ ଦେହ ଭଲ ଥିଲା ନାହିଁ ତ ଲାଷ୍ଟ ୱାନ୍ ମନ୍ଥରେ ସେ ଏପଟେ ଘରେ ଥିଲେ। ତ ସେ ତାଙ୍କୁ ଏବେ ଆଜି କାଲି ଭିତରେ ଯିବା ଥିଲା ହଷ୍ଟେଲକୁ। ଆମେ ଏବେ ତଦନ୍ତ ସବୁ ଚାଲୁଛି।
ନାବାଳିକାଙ୍କ ଶରୀର 100% ପୋଡ଼ିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ସେ ତାଙ୍କ ମାମୁଁ ଘର ଗାଁ ପଡ଼ିଆରେ ପୋଡ଼ିଯାଇଥିଲେ। ପଡ଼ିଆରେ ତାଙ୍କର ଚପଲ, ପେଟ୍ରୋଲ ବୋତଲ ସହ ଦିଆସିଲ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ୍ୟୁ ପୂର୍ବରୁ ପୀଡ଼ିତା ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ।
ତୁମ କିଏ କାଣା କହିଲା?
ଟିକେ ଗୋଟେ।
କାଁ ବୋଇଲା?
ଏନ୍ତା ସେନ୍ତା ବୋଲି କହିଲା ଆରୁ ଗଲି।
କେନ୍ ଟୁକେଲେ?
କାନ୍ନା ହେଲା।
ଏଁ?
ଦେଖାରା ହେତେ ନିଅ ଜଲ୍ଦି ଆ।
ସକାଳେ ଆଜ୍ଞା ପୁରା 8 ବଜେ ଆଡ଼େ ହେଇଥିବ ଆଜ୍ଞା। ନେଇ ଜାନି ଆଜ୍ଞା, ମୁଇଁ କିଏ ଅଛି ନେଇ ଜାନି ଆଜ୍ଞା। କିଏ ଗୋଟେ ନାଁ କହୁଛି, ସେତେବେଳେ କହୁଥିଲା ଆଜ୍ଞା। ଆଜ୍ଞା, ନିଜେ ନିଜେ ହେଇଛି ଆଜ୍ଞା। କିଏ ଜାଣେ ଆଜ୍ଞା, କିଏ ନହେଲା ମୁଇଁ ନି ଜାନି।
ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ।
ଘରୋଇ କଳହରୁ ଆତ୍ମହତ୍ୟା। ଘଟଣାର ପ୍ରାଥମିକ ତଦନ୍ତ ଚାଲିଛି। କିଛି ଲୋକଙ୍କୁ ପଚରାଉଚରା ଚାଲିଛି। ତେବେ ଆତ୍ମହତ୍ୟା ପାରିବାରିକ କଳହରୁ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି। ପ୍ରଶ୍ନ ଉଠୁଛି, ନାବାଳିକାର କ'ଣ ଘରୋଇ କଳହ ଥିଲା ଯେ ସେ ଆତ୍ମହତ୍ୟା କଲା? ସେପଟେ ପଦ୍ମପୁର ଘଟଣାକୁ ନେଇ ରାଜନୀତି ତେଜିଛି। ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ରାଷ୍ଟ୍ରୀୟ ମୁଖପାତ୍ର ହମିଦ ହୁସେନ ଓ ଅନ୍ୟ କଂଗ୍ରେସ ନେତା ବୁର୍ଲା ଆସିଥିଲେ। ବିଜେଡିର ଏକ ଟିମ୍ ବୁର୍ଲା ଭୀମସାର ଆସି ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ କାଜୁଆଲିଟି ସାମ୍ନାରେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ପୋଲିସ ଗେଟ୍ ବନ୍ଦ କରିଥିବାରୁ ବର୍ଷିଛନ୍ତି।
ଆପଣ ବାଲେଶ୍ୱରରୁ ନେଇକରି ବଳଙ୍ଗାଠୁ ନେଇକି ବିଭିନ୍ନ ଜାଗାରେ ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ନିଜର ଏରିଆରେ ଆପଣ କେଉଁଝରରେ ବି, ମୟୂରଭଞ୍ଜରେ ଆପଣ ଦେଖିବେ, ଯେଉଁଠିକି ମହାମହିମ ପ୍ରେସିଡେଣ୍ଟଙ୍କ ତାଙ୍କର ଘରଟା, ସେଇଠି ମଧ୍ୟ ସେମିତି ଘଟଣା ଘଟିଛି। ବହୁତ ଘଟଣା ଘଟିଛି। ପ୍ରତ୍ୟେକ ଆପଣଙ୍କ ଦିନ ଅତି କମରେ 15ଟା ରେପ୍ କେସ୍ ହେଉଛି ଏବଂ ଗ୍ୟାଙ୍ଗ ରେପ୍ କେସେସ୍ ଗୁଡ଼ାକ ହେଉଛି। ତ ଏଇଗୁଡ଼ାକ ବନ୍ଦ ହେବା କଥା ଏବଂ ନାରୀ ସୁରକ୍ଷା ହେବା କଥା।
ମହିଳାମାନଙ୍କୁ ସୁରକ୍ଷା ଦେବା ନାଁରେ ସବୁ ମହିଳା ଆଜି 500, 3500 ମହିଳା ଗଣଦୁଷ୍କର୍ମ ଶିକାର ହେଲେଣି। ଗୋଟିଏ ଦିନରେ 15 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। ଆଜି ଚାରି ଚାରି ଜଣ ଗୋଟିଏ ମାସରେ ଆଜି ଆତ୍ମଦାହ କଲେଣି। ତାଙ୍କୁ ଦୁର୍ବୃତ୍ତମାନେ କାହାକୁ କିରୋସିନ ଢାଲି, ପେଟ୍ରୋଲ ଢାଲି ପୁଳେଇ ଦେଲେଣି। ଏଇଟା କ'ଣ? ଏଇଟା ଶୃଙ୍ଖଳା? ଏଇଟା ଆଇନ ନିୟନ୍ତ୍ରଣ କ'ଣ? ଏଇଟା ବିପର୍ଯ୍ୟସ୍ତ, ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ।
ବରଗଡ଼ ନାବାଳିକା ମୃତ୍ୟୁ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ, ପଦ୍ମପୁରରୁ ନୀଳକଣ୍ଠ ଦୀପ ଓ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ପଦ୍ମପୁର ଅଞ୍ଚଳର ନାବାଳିକା ନିଆଁରେ ଜଳିଯିବା ଯେତିକି ଯନ୍ତ୍ରଣାଦାୟକ ଥିଲା, ତାଠୁ ଅଧିକ ଯନ୍ତ୍ରଣାଦାୟକ ଥିଲା ବୁର୍ଲା ହସ୍ପିଟାଲ ପର୍ଯ୍ୟନ୍ତ ଯିବା। ପଦ୍ମପୁର କିମ୍ବା ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ନ ୟୁନିଟ୍ ନଥିବାରୁ ଯନ୍ତ୍ରଣାରେ ଛଟପଟ ହୋଇ ବୁର୍ଲା ଆସିଥିଲେ ନାବାଳିକା।
ବରଗଡ଼ରେ ନାହିଁ ବର୍ନ ୟୁନିଟ୍, ଯନ୍ତ୍ରଣାରେ ଛଟପଟ 150 କିଲୋମିଟର। ପୋଡ଼ା ଯନ୍ତ୍ରଣାରେ ଛଟପଟ ହେଉଥିଲେ ନାବାଳିକା। କିନ୍ତୁ ବରଗଡ଼ ଜିଲ୍ଲାରେ କୌଣସି ହସ୍ପିଟାଲରେ ବର୍ନ ୟୁନିଟ୍ ନଥିବାରୁ ଚିକିତ୍ସା କରାଇବା ସମ୍ଭବ ହୋଇନଥିଲା। ବାଧ୍ୟ ହୋଇ ବୁର୍ଲା ହସ୍ପିଟାଲ ଅଭିମୁଖେ ଗଡ଼ିଥିଲା ଆମ୍ବୁଲାନ୍ସ। ଦୂରତା ଥିଲା ପ୍ରାୟ 150 କିଲୋମିଟର, ଯାହାକୁ ଅତିକ୍ରମ କରିବା ପାଇଁ ପ୍ରାୟ 2.5 ଘଣ୍ଟା ଲାଗିଯାଇଥିଲା। ଏହାରି ଭିତରେ ଛାତ୍ରୀ ଜଣକ ଆହୁରି ଗୁରୁତର ହୋଇପଡ଼ିଥିଲେ ଆଉ ଶେଷରେ ଆଖି ବୁଜି ଦେଇଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବରଗଡ଼ ବାସିନ୍ଦା। ଯଦି ବରଗଡ଼ରେ ବର୍ନ ୟୁନିଟ୍ ଥାନ୍ତା, ଝିଅଟି ହୁଏତ ବଞ୍ଚି ଯାଇଥାନ୍ତା ବୋଲି କହିଛନ୍ତି।
ଗୋଟିଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମିନିମମ୍ରୁ ମିନିମମ୍ ଗୋଟେ ନ୍ୟୁରୋ ସର୍ଜନ ରହିବା କଥା, ମିନିମମ୍ ଗୋଟେ ଅର୍ଥୋପେଡ଼ିକ୍ ସର୍ଜନ ରହିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ଷ ବର୍ଷ ଧରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନା ଆବଶ୍ୟକ ଡାକ୍ତର ଅଛନ୍ତି, ନା ଆବଶ୍ୟକୀୟ ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି।
ବରଗଡ଼ ହସ୍ପିଟାଲଟା ଯେଉଁ ବିଲ୍ଡିଂ ଦେଖାଉଛନ୍ତି ସେମାନେ, ଚକଚକିଆ ବିଲ୍ଡିଂ ଦେଖାଉଛନ୍ତି, ଯେଉଁଟା ଗୋଟେ ମେଡ଼ିକାଲ କଲେଜରୁ ତାର କିଛି କମ୍ ନୁହେଁ ଦିଶୁଛି, ସେପରିକା ଦିଶୁଛି। କିନ୍ତୁ ଯେଉଁ ସ୍ୱାସ୍ଥ୍ୟ ସେବା ସେମାନେ ଯୋଗାଉଛନ୍ତି ସେଇଟା ଅତି ଦୁର୍ବଳ ଏବଂ ଗୋଟେ ଲଜ୍ଜାକର କଥା। ଏଇ ଗଣତାନ୍ତ୍ରିକ ଯୁଗରେ ସ୍ୱାସ୍ଥ୍ୟ ସେବା ପୁରା ନିଲ୍ ହେବାଟା ଗୋଟେ ମାନେ ଲଜ୍ଜାକର କଥା।
ଯଦି ସେଇ ଗୋଲ୍ଡେନ୍ ଆୱାରରେ ଯଦି ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଗୋଟେ ଭଲ ଅତ୍ୟାଧୁନିକ ବର୍ଣ୍ଣିଂ ୟୁନିଟ୍ ଥାନ୍ତା, ହୁଏତ ତା ଜୀବନକୁ ନିଶ୍ଚିତ ଭାବରେ ରକ୍ଷା କରାଯାଇ ପାରିଥାନ୍ତା ବା କିଛି ଗୋଲ୍ଡେନ୍ ଆୱାର ଚିକିତ୍ସା ହେଇପାରିଥାନ୍ତା। କିନ୍ତୁ ସେ ବାଟରେ ଯାଉ ଯାଉ ତାର ପ୍ରାଣତ୍ୟାଗ କଲା।
ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାହିଁକି ବର୍ନ ୟୁନିଟ୍ ସୁବିଧା କରାଯାଉନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ତୁରନ୍ତ ବର୍ନ ୟୁନିଟ୍ ଖୋଲିବା ସହ ଆବଶ୍ୟକ ଡାକ୍ତର ନିଯୁକ୍ତି କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓ କହିଛନ୍ତି, 30%ରୁ ଅଧିକ ପୋଡ଼ିଥିଲେ ପ୍ରାଥମିକ ଚିକିତ୍ସା କରି ବୁର୍ଲା ରେଫର କରାଯାଏ। ଏନେଇ ସରକାରଙ୍କୁ ଜଣାଇବୁ।
ଆମର ସଫିସିଏଣ୍ଟ ତ ଡାକ୍ତର ସବୁ ଡିପାର୍ଟମେଣ୍ଟର ନାହିଁ, ଆଉ ବାକି ବର୍ନ କଥା ସେଇଟା ତ ଗୋଟେ ସ୍ପେଶାଲ କେୟାର ୟୁନିଟ୍ ଥାଏ, ସେଇଟା ଏମିତି ଛୋଟ ଜିନିଷ ନୁହେଁ ସେ, ମାନେ ବହୁତ ବଡ଼ କଥା ଏଇଟା ସେ ବର୍ନ ୟୁନିଟ୍ ହେବାଟା। ତେଣୁ ଆମେ ଜଣେଇ ଦେଇଛୁ, ସେଇଟା ଗଭର୍ଣ୍ଣମେଣ୍ଟ କେବେ କରିବ କ'ଣ କରିବ ସେଇଟା ଗଭର୍ଣ୍ଣମେଣ୍ଟ ଜାଣେ।
ଖାଲି ବରଗଡ଼ ନୁହେଁ, ସାରା ରାଜ୍ୟର ସମାନ ସ୍ଥିତି। ଏସ୍ସିବି ଓ ଏମ୍ସକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ କୌଣସି ସରକାରୀ ହସ୍ପିଟାଲରେ ବର୍ନ ୟୁନିଟ୍ ନାହିଁ। ବର୍ନ ୟୁନିଟ୍ ଖୋଲିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଯେମିତି ତତ୍ପର ହେବା କଥା ସେମିତି ବି ଦେଖାଯାଉନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ବି ମୁହଁ ଖୋଲୁନାହାନ୍ତି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
8 ମାସ ତଳେ ଭୋଟ ହେରଫେରର ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କୁ ଭେଟିଥିଲା ବିଜେଡି। ଏବେ ସେହି ପ୍ରସଙ୍ଗରେ ବିରୋଧୀ ଇଣ୍ଡି ମେଣ୍ଟ ଏକାଠି ହୋଇ ନିର୍ବାଚନ କମିଶନ ଓ କେନ୍ଦ୍ର ବିରୋଧରେ ଗର୍ଜନ କରିଛନ୍ତି। ହେଲେ ଦିଲ୍ଲୀରେ 7 ସାଂସଦ ଥାଇ ବି ବିଜେଡି ପ୍ରତିବାଦକୁ ଯାଇନି। ତେଣୁ ଜାତୀୟ ରାଜନୀତିରେ ବିଜେଡି କାହିଁକି ସ୍ପଷ୍ଟ ପକ୍ଷ ନେଇପାରୁନି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ବିଜେପିର ହେଲାନି କି କଂଗ୍ରେସକୁ ଗଲାନି, ଜାତୀୟ ରାଜନୀତିରେ ପକ୍ଷ ନେଉନି ବିଜେଡି। ଦୋଛକିରେ ବିଜେଡି ସୁପ୍ରିମୋ। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ବିରୋଧୀ ଇଣ୍ଡିମେଣ୍ଟ। ଭୋଟ ଚୋରି ଓ ଏସ୍ଆଇଆର୍ ପ୍ରସଙ୍ଗରେ ଇସିଆଇ ଅଫିସ ଘେରି ଶକ୍ତି ପ୍ରଦର୍ଶନ କରିଛନ୍ତି। 25ଟି ରାଜନୈତିକ ଦଳର ସାଂସଦ ଏଥିରେ ସାମିଲ ଥିଲେ। ହେଲେ ବିଜୁ ଜନତା ଦଳ ଏଥିରେ ସାମିଲ ହୋଇନି, ଯାହାକୁ ନେଇ ପୁଣି ଥରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏକଲା ଚଲୋ ନୀତିରେ ଅଛି କି ବିଜେଡି? ଜାତୀୟ ରାଜନୀତିରେ କାହିଁକି ସ୍ପଷ୍ଟ ପକ୍ଷ ନେଇପାରୁନି ଦଳ? ବିଜେପିକୁ ଖୋଲା ସମର୍ଥନ ଦେଉନି କି ବିରୋଧୀ ମେଣ୍ଟର ପ୍ରତିବାଦକୁ ଯାଉନି ବିଜେଡି। ଏହାକୁ ନେଇ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛି ବିଜେଡି। ଏ ବାବଦରେ ସୁପ୍ରିମୋଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଆସିନି।
ଅବିକା ସେମିତି କିଛି ନୀତି ନାହିଁ। କେନ୍ଦ୍ରରେ ଅନେକ ସମୟରେ ଆମେ ଇସ୍ୟୁ ବେସ୍ ସମର୍ଥନ କରୁ। ତେଣୁ ଏବେ ସେଇ ଜିନିଷ ଯୋଉଠି ଇସ୍ୟୁ ବେସ୍ ସମର୍ଥନ ଦରକାର ହବ, ସେଇଠି ଆମକୁ ନିର୍ଦ୍ଦେଶ ଦେଲେ ସେଇ ହିସାବରେ ହବ।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେଥିରେ ଆଜି ବିଜୁ ଜନତା ଦଳକୁ ଦେଖିବାକୁ ମିଳିଲା ନାହିଁ। ତାଙ୍କର କୌଣସି ବ୍ୟକ୍ତି ସେଠି ପ୍ରତିନିଧିତ୍ୱ କରିନଥିଲେ ଦଳ ତରଫରୁ। ତ ପୁଣି ଥରେ ଏଟା ପ୍ରମାଣିତ ହେଇଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଗୋଟେ ଦୃଢ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇଥିଲେ ମଧ୍ୟ କୌଣସି ନା କୌଣସି କାରଣରୁ ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଇଏ ଯିବା ପାଇଁ ଗୋଟେ ଜୁଟେଇ ପାରୁନାହିଁ।
ରାହୁଲଙ୍କ ପକ୍ଷ ନେଲାନି ବିଜେଡି। ଭୋଟ ଚୋରି ନୁହେଁ, ତ୍ରୁଟି ହୋଇଛି। ଭୋଟ ଚୋରି ପ୍ରସଙ୍ଗରେ ବିରୋଧୀ କେନ୍ଦ୍ର ଓ ନିର୍ବାଚନ କମିଶନକୁ ଲଗାତାର ଭାବେ ଟାର୍ଗେଟ କରି ଆସୁଛନ୍ତି। 8 ମାସ ତଳେ ବିଜେଡି ଏନେଇ ନିର୍ବାଚନ କମିଶନକୁ ଭେଟି ସାରିଛି। ହେଲେ ରାହୁଲଙ୍କ ଭୋଟ ଚୋରି ଅଭିଯୋଗରେ ବିଜେଡି ମାପି ଚୁପି ପ୍ରତିକ୍ରିୟା ରଖିଛି। ଦଳର ବରିଷ୍ଠ ନେତା ଅମର ପଟ୍ଟନାୟକ କହିଛନ୍ତି, ଭୋଟ ଚୋରି ନୁହେଁ, ତ୍ରୁଟି ହୋଇଛି। ଭୋଟର ତାଲିକା ଫର୍ମ 17Cରେ ଦିଆଯାଇଥିବା ତଥ୍ୟରେ ତାଳମେଳ ନାହିଁ। ପୂର୍ବରୁ ଇସିଆଇକୁ ଭେଟିଛୁ, ଆଗକୁ ମଧ୍ୟ ଭେଟିବୁ।
8 ମାସ ତଳୁ କହୁଛୁ। କ'ଣ ହେଲା? ଆମେ କହୁଛୁ କେବଳ ଇଲେକ୍ଟ୍ରାଲ ଭୋଟର ଲିଷ୍ଟ କଥା ନୁହଁ, ଭୋଟର ଲିଷ୍ଟ, ଇଭିଏମ୍ ମେସିନ୍, ଯେଉଁ ଲୋକମାନେ ଏଇଟାକୁ ପରିଚାଳନା କରୁଛନ୍ତି, ସେଥିରେ ଡେଟା ଏଣ୍ଟ୍ରି ଯିଏ ଅପରେଟର ସେ ତାକୁ ଟାଇପ୍ କରୁଛି, ଫାଇନାଲି ଯେଉଁ ରେଜଲ୍ଟ ଯିଏ କାଉଣ୍ଟ କରୁଛି, ଏଇ ପ୍ରୋସେସର ଯଦି ତମେ ଅଡିଟ୍ କରିବ, ଜାଣିପାରିବ କି କୋଉଠି କ'ଣ ଭୁଲ ଭଟକା ରହିଲା। କିନ୍ତୁ ଆମେ କହୁଛୁ ଆଇଦର ଇଲେକ୍ଟ୍ରାଲ ରୋଲ୍ କିମ୍ବା ମେସିନ୍ କିମ୍ବା ଲୋକମାନଙ୍କର ଭୁଲ ଯୋଗୁଁ ସଠିକ୍ ରେଜଲ୍ଟ ଆସୁନାହିଁ।
ଅନେକ ପ୍ରସଙ୍ଗରେ ବିଜେଡି ସ୍ପଷ୍ଟ ଆଭିମୁଖ୍ୟ ରଖିନାହିଁ। ବହୁ କ୍ଷେତ୍ରରେ ଏନ୍ଡିଏକୁ ଖୋଲା ସମର୍ଥନ ଦେଇଛି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ କାହାକୁ ସମର୍ଥନ ଦେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣିର 14ତମ ପାଳିରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଆତ୍ମହତ୍ୟା ଧମକ ଦେଉଥିବା ଜଣେ ବ୍ୟକ୍ତିଙ୍କୁ ତାଗିଦ କରିବା ସହିତ ଆଗକୁ ଏଭଳି ନ ଭାବିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ବିଭିନ୍ନ ଅଭିଯୋଗର ସମାଧାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
ହଠାତ୍ ରାଗିଗଲେ ମୁଖ୍ୟମନ୍ତ୍ରୀ, ଆତ୍ମହତ୍ୟା ନ କରିବାକୁ ତାଗିଦ। ଶହ ଶହ ଲୋକ ନିଜ ନିଜ ଅଭିଯୋଗ ଫର୍ଦ୍ଦ ଧରି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଏହାରି ଭିତରେ ଏହି ଦୃଶ୍ୟ ବେଶ ଚର୍ଚ୍ଚା ସାଉଁଟିଥିଲା।
କିଏ ଶିଖେଇକି ପଠେଇଛି? କିଏ ପଠେଇଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ।
ନିଜ ଅଭିଯୋଗ ଶୁଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ ଜଗବନ୍ଧୁ।
ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି, ତମେ ଆତ୍ମହତ୍ୟା କରିବ?
40 ବର୍ଷ ଧରି ପୂର୍ତ୍ତ ବିଭାଗରେ ଚାକିରି କରିବା ସତ୍ତ୍ୱେ ସ୍ଥାୟୀ ଚାକିରି ହୋଇପାରିଲା ନାହିଁ।
କିଏ ପୁଣି
ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲାବେଳେ ଆତ୍ମହତ୍ୟା ଧମକ ଦେଇଥିଲେ ଜଗବନ୍ଧୁ। ଆଉ ତାପରେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ସାହାଯ୍ୟ ପାଇଁ ଆସିଛ ନା? ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କ'ଣ ଭଲ ଶବ୍ଦ ଗୁଡ଼ିକ? ହେଁ, କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି ତୁମକୁ? କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ। ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି, ତମେ ଆତ୍ମହତ୍ୟା କରିବ?
ମୁଖ୍ୟମନ୍ତ୍ରୀ ମଧ୍ୟ ଜଗବନ୍ଧୁଙ୍କର ସମସ୍ୟାର ସମାଧାନ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ମୁଁ ବେଳେବେଳେ ମନ ହେଉଛି ବିଷ ଖାଇଦେବାକୁ, ଜାଣିଲେ କି? ଏମିତି ହେଇକି ଆମେ ଆଜ୍ଞା ଆମ ପାଇଁ ସରକାର କିଛି ଶୁଣିଲେନି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଆଜ୍ଞା କ'ଣ କରିବି, 25 ବର୍ଷ ହେଲା ରହିଲିଣି।
ଇଏ କେତେ ବର୍ଷର ଦୁଃଖ ଆପଣଙ୍କର?
ଆଉ କହିଲି ଆଜ୍ଞା, ଆମ କଥା ଟିକେ ବୁଝ, ନହେଲେ ମୁଁ କ'ଣ ପାଇଁ ବଞ୍ଚିକି କ'ଣ ମୂଲ୍ୟ ଅଛି? ଆତ୍ମହତ୍ୟା କରିବାଟା ଆହୁରି ଭଲ। ଏତିକି କହିଛି, ଆଉ କିଛି କହିନି ଆଜ୍ଞା। ମୁଖ୍ୟ କହିଲେ ତମ କଥା ବୁଝା ହବ।
କେବଳ ଜଗବନ୍ଧୁ ନୁହନ୍ତି, ଦିବ୍ୟାଙ୍ଗ, ଦୃଷ୍ଟିବାଧିତ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜ ନିଜର ଅଭିଯୋଗ ରଖିଛନ୍ତି। ବିଶେଷ କରି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅନ୍ତର୍ଗତ ଅନେକ ଅଭିଯୋଗକାରୀ ଅଭିଯୋଗ କରିବାକୁ ଆସିଥିବା ଦେଖିବାକୁ ମିଳିଛି। ବିଶେଷ କରି ଭିନ୍ନକ୍ଷମମାନଙ୍କୁ କିଭଳି ଅଧିକ ସୁବିଧା ସୁଯୋଗ, ସାର୍ଟିଫିକେଟର ବ୍ୟବସ୍ଥା କରାଯିବ ସେ ନେଇ ଧ୍ୟାନ ଦିଆଯାଉଥିବା କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଯେଉଁମାନେ ଜିଲ୍ଲା ଲେଭେଲରେ ହେଉ କି ବ୍ଲକ ଲେଭେଲରେ ଯେଉଁ ଅଧିକାରୀମାନେ ଅଛନ୍ତି ଆମ ବିଭାଗର, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର, ସେ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଏବଂ ଶୀଘ୍ର ତାଙ୍କର ଯେଉଁମାନଙ୍କର ପେନ୍ସନ୍ ହେଇନାହିଁ କି ସରକାରୀ ସୁବିଧା ଆଉ କ'ଣ ସେମାନେ ପାଇବାର ଯୋଗ୍ୟ ଅଛନ୍ତି, ସେ ଅନୁସାରେ ସେମାନେ ଆଗାମୀ ଦିନରେ କେମିତି ସୁବିଧାରେ ପାଇପାରିବେ ତା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେବ।
ମୁଁ ଚାହୁଁଛି ମୁଁ କେମିତି ପାଠ ପଢ଼ି ମୋ ପରିବାରକୁ ପୋଷେ। ପାଠ ପଢ଼ିବା ପାଇଁ ମୋର ବି ଆର୍ଥିକ ସହାୟତା ଦରକାର, କାରଣ ପାଠ ପଢ଼ିବାଟା ବହିପତ୍ର ଖର୍ଚ୍ଚ, ଏପଟେ ମୋ ଖାତା ଖର୍ଚ୍ଚ, ବହୁତ ଟେନସନ୍ରେ ପଡ଼ିଯାଉଛି। ଘରେ ମୋ ଛଡ଼ା ଆଉ କିଏ ବି ଚଳେଇବା ପାଇଁ କେହି ବି ନାହାନ୍ତି। ବାବା ଏକମାତ୍ର ରୋଜଗାରକ୍ଷମ ଥିଲେ, ସେ ଚାଲିଗଲା ପରେ ଆଉ କେହି ବି ନାହାନ୍ତି ଚଳେଇବା ପାଇଁ।
ତାକୁ ଏବେ 9 ବର୍ଷ ହେଇଗଲାଣି ତା ଦେହ ଅସୁସ୍ଥ ହେବାରେ। ବହୁତ ମେଡ଼ିକାଲ ଆମେ ଦେଖେଇଛୁ। ତାପରେ ଆମର ତ ଗରିବ ଲୋକ, ମୋର ସ୍ୱାମୀ ହେଉଛି ଦିନ ମଜୁରିଆ କାମ କରୁଛନ୍ତି, ଆଉ ସେ ଯେତିକି ମଜୁରୀ ହେଉଛି ଘର ଚଳାଇବା ପାଇଁ ବି ମାନେ ଇଏ ହେଇଯାଉଛି। ତାପରେ ପିଲାକୁ ଭଲ କରିବା ପାଇଁ ଆମ ପାଖରେ ଅର୍ଥ ନାହିଁ। ଆମେ ଚାହୁଁଛେ ପ୍ରଭୁ ଆମ ସରକାର ଆମକୁ ଆର୍ଥିକ ସହାୟତା କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ 14ତମ ପାଳି ଅଭିଯୋଗ ଶୁଣାଣିରେ 8 ଜଣ ମନ୍ତ୍ରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶାସନ ସଚିବ ଓ ପଦାଧିକାରୀ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୌସୁମୀ ସରିବାକୁ ବସିଲାଣି, ହେଲେ ବିଧାନସଭାରେ ବସିପାରିଲାନି ମୌସୁମୀ ଅଧିବେଶନ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କହି ଘନ ଘନ ଆକ୍ରମଣ କରୁଛନ୍ତି ବିରୋଧୀ। ତେଣୁ ଅକଳରେ ପଡ଼ିବାକୁ ଥିବାରୁ ସରକାର ଅଧିବେଶନ ବିଳମ୍ବ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ମୌସୁମୀ ପରେ ମୌସୁମୀ ଅଧିବେଶନ, କାହିଁକି ବିଳମ୍ବ ହେଉଛି ବିଧାନସଭା? ମୌସୁମୀ ଆସି ଫେରିବାକୁ ବସିଲାଣି, ହେଲେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇପାରିଲାନି। ବିଶେଷ କରି ଜୁଲାଇ ଅଗଷ୍ଟ ମାସରେ ବିଧାନସଭାର ମୌସୁମୀ ଅଧିବେଶନ ବସିଥାଏ, ହେଲେ ଏଥର ବହୁ ବିଳମ୍ବ ହେଲାଣି। ବିଜ୍ଞପ୍ତି ପ୍ରକାଶ ପାଇବାର 20-25 ଦିନ ଭିତରେ ଅଧିବେଶନ ଆରମ୍ଭ ହେବା କଥା, ହେଲେ ଏଯାଏ ବିଧାନସଭା ସଚିବାଳୟ ପକ୍ଷରୁ ଅଧିବେଶନ ତାରିଖ ଆସିନାହିଁ। ନଜର ପକାନ୍ତୁ 5 ବର୍ଷର ବିଧାନସଭା ତଥ୍ୟ ଉପରେ। କେଉଁ ମାସରେ ବସିଥିଲା ବିଧାନସଭା ଅଧିବେଶନ? 2019 25 ଜୁନରୁ ଅଗଷ୍ଟ 3, 2020 29 ସେପ୍ଟେମ୍ବରରୁ ଅକ୍ଟୋବର 6, 2021 ସେପ୍ଟେମ୍ବର 1ରୁ 9 ତାରିଖ, 2022 ଜୁଲାଇ 2ରୁ ଅଗଷ୍ଟ 1, 2023 22 ସେପ୍ଟେମ୍ବରରୁ 3 ଅକ୍ଟୋବର, 2024 22 ଜୁଲାଇରୁ 13 ସେପ୍ଟେମ୍ବର।
ଉଭୟ ବିରୋଧୀ ଦଳଙ୍କର କହିବା କଥା ଯେ ଯେହେତୁ ବର୍ତ୍ତମାନ କିଛି ଘଟଣା ଦୁର୍ଘଟଣା ଘଟୁଛି, ସେ ନେଇକରି ଭାରତୀୟ ଜନତା ପାର୍ଟି ସରକାର ଟିକେ ଶଙ୍କିତ ଅଛି। ବୋଧହୁଏ ବିଧାନସଭାରେ ବିରୋଧୀମାନଙ୍କୁ ସମ୍ମୁଖୀନ ହେବା ପାଇଁ ଟିକେ ତାକୁ କଷ୍ଟକର ହେଇପଡ଼ୁଛି ବା ଗୋଟେ ଏମ୍ବାରାସିଂ ସିଚୁଏସନର ସାମ୍ନା କରିବାକୁ ପଡ଼ିପାରେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ମୌସୁମୀ ଅଧିବେଶନକୁ ଡାକୁନାହିଁ।
ବିଧାନସଭା ବିଳମ୍ବକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟରେ ନାରୀ ନିର୍ଯାତନା ଓ ଝିଅ ଜଳିବା ପ୍ରସଙ୍ଗରେ ସରକାର ବ୍ୟାକଫୁଟ୍ରେ ଅଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ତେଣୁ ବିଜେପି ସରକାର ବିଧାନସଭା ଅଧିବେଶନ ଡାକିବାକୁ ଚାହୁଁନାହାନ୍ତି। ଆଉ ବିଜେପି କହିଛି ଠିକ୍ ସମୟରେ ଅଧିବେଶନ ବସିବ।
ରାଜ୍ୟ ସରକାର ବିଧାନସଭା ଘୋଷଣା କରୁନାହାନ୍ତି, ତାରିଖ ଘୋଷଣା କରୁନାହାନ୍ତି। ତାର କାରଣ ହେଉଛି ବର୍ତ୍ତମାନ ଦେଶ ରାଜ୍ୟରେ ଆଇନ ଶୃଙ୍ଖଳା, ନାବାଳିକା ହତ୍ୟା, ମହିଳା ଦୁଷ୍କର୍ମ ଏବଂ ଛାତ୍ରୀମାନେ ପୋଡ଼ି ହୋଇ ମରିବା ଘଟଣା ଏତେ ବ୍ୟାପକ ଭାବରେ ଚାଲିଛି, ସରକାର କେଉଁଠି ନା କେଉଁଠି ଗୋଟେ ବ୍ୟାକଫୁଟ୍ରେ ଅଛନ୍ତି।
ମୌସୁମୀ ଅଧିବେଶନ ମୌସୁମୀ ଚାଲିଯିବାକୁ ବସିଲାଣି, ପାର୍ଲାମେଣ୍ଟ ଅଧା ଆସିଗଲାଣି, ଭଲ ହଉ ବା ମନ୍ଦ ହଉ, କିନ୍ତୁ ଏପର୍ଯ୍ୟନ୍ତ ବିଧାନସଭା ଚଲେଇ ପାରୁନାହାନ୍ତି ବା ବିଧାନସଭା ଡାକିବା ପାଇଁ ସାହସ କରିପାରୁନାହାନ୍ତି। କାରଣ ବର୍ତ୍ତମାନ ଯେଉଁ ବିଭିନ୍ନ ଇସ୍ୟୁ ତାଙ୍କୁ ଘେରିକି ରହିଛି, ସେ ନିଜେ ଜାଣିଯାଇଛନ୍ତି ଯେ ସେଇଟା ତାଙ୍କର ହେଉଛି ଦୋଷ।
ଗତ ବର୍ଷ ହେଇଛି ନା ନାହିଁ ଦେଖନ୍ତୁ, ଏବଂ କିଏ ଯେଉଁମାନେ କହୁଛନ୍ତି ଏ କଥା, ସେମାନେ ପା ଗତ ସରକାରରେ ଜାଣିଶୁଣି ବିଧାନସଭାକୁ ବନ୍ଦ କରୁଥିଲେ। ଯେଉଁମାନେ କହୁଛନ୍ତି ମାନେ ରାକ୍ଷସ ମୁହଁରେ ହରି ଶବ୍ଦ ଭଳି ଲାଗୁଛି।
ସୂଚନା ଅନୁସାରେ ସେପ୍ଟେମ୍ବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବସିପାରେ ବିଧାନସଭାର ମୌସୁମୀ ଅଧିବେଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆନ୍ଦୋଳନରେ ଆଗରେ, ସଂଗଠନରେ ପଛରେ। ରାଜ୍ୟ କଂଗ୍ରେସର ଏବେ ଏହି ଅବସ୍ଥା। ଜିଲ୍ଲାସ୍ତରରେ ଏଯାଏ ସଂଗଠନ ସଜାଡ଼ି ପାରିନି ଦଳ। ଜିଲ୍ଲାସ୍ତରରେ କାର୍ଯ୍ୟକ୍ରମ କରିବାକୁ ରାଜଧାନୀରୁ ନେତା ଯାଉଛନ୍ତି। କେବଳ ସଂଯୋଜକଙ୍କୁ ଜିଲ୍ଲା ଦାୟିତ୍ୱ ଦେଇ ବସି ପଡ଼ିଛନ୍ତି ଶୀର୍ଷ ନେତୃତ୍ୱ।
ଆନ୍ଦୋଳନ ଆଗରେ, ସଂଗଠନ ପଛରେ। ଜିଲ୍ଲାରେ ଢିଲା ପଡ଼ିଛି କଂଗ୍ରେସ ସଂଗଠନ। ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ିକି ଥିବାବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ କରୁଛି। ହେଲେ କେବଳ ଆନ୍ଦୋଳନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ଦଳ। ସାଂଗଠନିକ ଜିଲ୍ଲାରେ କିନ୍ତୁ କଂଗ୍ରେସ ଏବେ ବି ମୁଣ୍ଡ ଟେକି ଛିଡ଼ା ହୋଇପାରୁନି। ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରିବା ପାଇଁ ରାଜଧାନୀରୁ ନେତା ଯାଉଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲା ସଭାପତି ଚୟନ କରିପାରିନି ଦଳ, ଯିଏ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିପାରିବ। କେବଳ ସଂଯୋଜକଙ୍କୁ ଜିଲ୍ଲା ଦାୟିତ୍ୱ ଦେଇ ବସି ପଡ଼ିଛନ୍ତି ଶୀର୍ଷ ନେତୃତ୍ୱ। ପଞ୍ଚାୟତ ସଭାପତି, ବ୍ଲକ ସଭାପତି କିଛି ବି ଘୋଷଣା କରିପାରିନି ଦଳ। ତେବେ ଜିଲ୍ଲା ସଂଯୋଜକ, ପିସିସି କର୍ମକର୍ତ୍ତା ଓ ପର୍ଯ୍ୟବେକ୍ଷକମାନେ ସମନ୍ୱୟ ରକ୍ଷା କରି ବ୍ଲକ ସଭାପତିଙ୍କ ଚୂଡ଼ାନ୍ତ ତାଲିକା ପିସିସି ପାଖରେ 25 ଅଗଷ୍ଟ ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ମାସ ଭିତରେ ସବୁ ଘୋଷଣା ହେବ ବୋଲି କହିଛନ୍ତି ପିସିସି ସଭାପତି।
ଏଠି ବସି ଆଉ ଜିଲ୍ଲା ସଭାପତି ଚୟନ ହେବ ନାହିଁ। ଆପଣ ଗାଁକୁ ଯାଇ ଗ୍ରାସ୍ ରୁଟ୍ରୁ, ବ୍ଲକ ଲେବୁଲରୁ, ଜିଲ୍ଲା ଲେବୁଲରୁ, ସବୁ ସ୍ତରରୁ ଆଲୋଚନା ବିଚାର ବିମର୍ଶ କରାଯାଇ ଜିଲ୍ଲା ସଭାପତି ପଦବୀର ପୂରଣ କରିବା ପାଇଁ ପଦକ୍ଷେପ ନିଆଯିବ।
ଆମର 2 ମାସ ଭିତରେ ସବୁ ସଭାପତି, ବ୍ଲକ ସଭାପତି, ଜିଲ୍ଲା ସଭାପତି, ପଞ୍ଚାୟତ ସଭାପତି 2 ମାସ ଭିତରେ ପ୍ରାୟ ଆପାତତଃ ଆମର ସବୁ ପ୍ରାୟ ଲିଷ୍ଟ ହେଇଛି। 2 ମାସ ଭିତରେ ତାକୁ କମ୍ପ୍ଲିଟ୍ କରାଯିବ।
ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛି କଂଗ୍ରେସ। ଅକ୍ଟୋବର 2ରୁ କଂଗ୍ରେସ ମାଲକାନଗିରିରୁ ଆରମ୍ଭ କରିବ ପଦଯାତ୍ରା। ବର୍ଷେ ବ୍ୟାପୀ ଚାଲିବ ଏହି ପଦଯାତ୍ରା। 3ଟି ପର୍ଯ୍ୟାୟରେ ପଦଯାତ୍ରା ହେବ। 147 ନିର୍ବାଚନ ମଣ୍ଡଳୀକୁ ଛୁଇଁବ ଏହି ପଦଯାତ୍ରା। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ବି ପଦଯାତ୍ରାରେ ସାମିଲ କରିବାକୁ ଯୋଜନା କରୁଛି ଦଳ।
ମୁଁ ଅକ୍ଟୋବର 2ରୁ ମହାନ ପଦଯାତ୍ରା ଆରମ୍ଭ କରିବାର ପ୍ଲାନ୍ରେ ଅଛି। ଅକ୍ଟୋବର 2ରୁ ସେ ପଦଯାତ୍ରା କଭର କରିବ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ। ସେଥିରେ କେଉଁ ଢଙ୍ଗରେ ହେବ, କେମିତି କରିବ, ହେଇପାରେ ଯେ ଗୋଟେ ପଟରେ ଆଗ ହେବ, ତାପରେ ସେକେଣ୍ଡରେ ଆଉ ଗୋଟେ ପଟରେ ହେବ ଏବଂ ମଝିରେ ପରେ ବ୍ୟାପକ ଭାବରେ ହେବ। ତିନି ବିଭିନ୍ନ ଫେଜ୍ରେ ସେ ପଦଯାତ୍ରା ହେବ।
ଜିଲ୍ଲା ସଂଗଠନକୁ ରାହୁଲ ଗାନ୍ଧୀ ଅଧିକ ଗୁରୁତ୍ୱ ଦେଇ ଆଗକୁ ବଢ଼ିବାକୁ ଚାହୁଁଥିବା ବେଳେ ଓଡ଼ିଶାରେ କିନ୍ତୁ ତୃଣମୂଳ ସ୍ତରରୁ ସଜାଡ଼ି ହୋଇପାରୁନି ଦଳୀୟ ସଂଗଠନ। ଦାୟିତ୍ୱ ନେବା ପାଇଁ ଅନେକ ଆଶାୟୀ ଥିବାବେଳେ ସଂଗଠନ ଘୋଷଣାରେ ବିଳମ୍ବ ହେଉଥିବାରୁ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।